ମୁଁ ପ୍ରକାଶ କୁମାର ନାୟକ, ଚାନ୍ଦବାଲି। ଏଇ ଯେଉଁ ତଦନ୍ତ ପ୍ରକ୍ରିୟା କ୍ରାଇମବ୍ରାଞ୍ଚ ଗୋଟେ ମାନେ ଧୂଆଁ ବାଣ ମାରିଲା ଭଳିଆ ଲାଗୁଛି। ଏଥିରେ କୌଣସି ଗୋଟେ ଗୂଢ଼ ରହସ୍ୟ, ମାନେ ଯେଉଁ ପ୍ରମାଣ ମିଳିବା କଥା ସେ ପ୍ରକାର କୌଣସି ମାନେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିଲା ଭଳି ମନେ ହେଉଛି। ଏହା ମାନେ ଗୋଟେ ଆଇନକୁ ଗୋଟେ ଆଖିଠାର ମାରିଲା ଭଳିଆ ଲାଗୁଛି। ତେଣୁ ଗୋଟେ କ୍ରାଇମବ୍ରାଞ୍ଚ ନୁହଁ ତ ଏଇଟା, ଏ କ୍ରାଇମ୍ କରିବା ପାଇଁ ବ୍ରାଞ୍ଚ କରୁଛି। ଏ କ୍ରାଇମ୍କୁ କଣ୍ଟ୍ରୋଲ କରିବ କ'ଣ, କ୍ରାଇମ୍ ଆଉ କେମିତି ବଢ଼ିବ ସେ ବ୍ୟବସ୍ଥା କ୍ରାଇମବ୍ରାଞ୍ଚ କରିବା ଭଳି ମନେ ହେଉଛି। ତେଣୁ ଆମେ କ୍ରାଇମବ୍ରାଞ୍ଚ ଉପରେ କୌଣସି ଭରସା ନାହିଁ, କାରଣ
ଦ୍ୱିତୀୟ ଥର ଯେଉଁ ରିମାଣ୍ଡରେ ଯାଇଥିଲା ଝୁନା ଭୂୟାଁ, କିନ୍ତୁ ମୁଖ୍ୟ ଆସାମୀ ଜେଲ୍ ଗଲେ, ଝୁନା ଭୂୟାଁ ଗଲେ ରିମାଣ୍ଡରେ, କ'ଣ କହିବେ?
ଦେଖନ୍ତୁ, ମୁଖ୍ୟ ଆସାମୀ ନିରଞ୍ଜନ ସେଠୀ, ରଞ୍ଜନ ନାୟକ, ଯେଉଁମାନେ ମୁଖ୍ୟ ଆସାମୀ ଭାବରେ ପରିଗଣିତ ହେଉଛନ୍ତି ବା ସମୟକ୍ରମରେ ଜଣାପଡ଼ିଛନ୍ତି, କିନ୍ତୁ ସେମାନଙ୍କୁ ଜେଲ୍ ଅବଧି ଭିତରକୁ ପୁରେଇ ଦିଆଯାଉଛି। କିନ୍ତୁ ଯିଏ ମୂଲ୍ୟହୀନ ଲୋକ, ଯିଏ ଗୋଟେ ଚାକର ବାକର ଲୋକ, ତାକୁ ଆଣିକି ସାଙ୍ଗରେ ରଖୁଛନ୍ତି। ମାନେ ଏହାର ମୂଲ୍ୟ କ'ଣ? ମାନେ ଏହାର ଅର୍ଥ ହେଲା କେସ୍ଟାକୁ କେମିତି ଟର୍ନ କରିବେ, କେମିତି ତାକୁ କେମିତି ଦୁର୍ବଳ କରିବେ, ଏଇଟା ହେଉଛି କ୍ରାଇମବ୍ରାଞ୍ଚ ଗୋଟେ ଚକ୍ରାନ୍ତ ବୋଲି ମନେ ହୁଏ। ଆଉ କ୍ରାଇମବ୍ରାଞ୍ଚ ଉପରେ କୌଣସି ଭରସା ଲାଗୁନାହିଁ। କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିରପେକ୍ଷତା ଅବଲମ୍ବନ କରିବେ କ'ଣ, ପକ୍ଷଭୁକ୍ତ ହୋଇ କାର୍ଯ୍ୟକ୍ରମ କଲା ଭଳି ମନେ ହେଉଛି। ତେଣୁ କ୍ରାଇମବ୍ରାଞ୍ଚ ସେମିତି କିଛି ଆଖି ଦୃଶ୍ୟ କାର୍ଯ୍ୟକ୍ରମ ନେଇନି, ଗୋଟେ ମାନେ ଠୋସ୍ ପଦକ୍ଷେପ କିଛି ନେଇନି।
ଆପଣ ଚାହୁଁଛନ୍ତି, ଆପଣ ଭାବୁଛନ୍ତି କି ମାନସ ମୃତ୍ୟୁର ଆତ୍ମା ଶାନ୍ତି ପାଇବ କି ନ୍ୟାୟ ପାଇବ?
ଆତ୍ମା ଶାନ୍ତି ପାଇବାର କୌଣସି ଚାନ୍ସ ନାହିଁ। ଆତ୍ମା ତ ଆତ୍ମା ଉପରେ ସେଟା ତ ଅଲଗା କଥା। ତ ଯେଉଁ ଏଇଭଳିଆ ଭିକ୍ଟିମ୍ ମାନେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ କେବେ ସାବାଡ଼ ହେବେ ନାହିଁ।
ଆଜି ଚାନ୍ଦବାଲି ପୁଅ ହେଇଥାନ୍ତା, ଆପଣମାନେ କ'ଣ ଏଠି ଦେଖେଇଥାନ୍ତେ?
ଚାନ୍ଦବାଲି ପୁଅ ହଉ ତ ଓଡ଼ିଶାର ପୁଅ ହଉ, ଯିଏ ହଉ, ଆମ ପାଇଁ ତ ଘଟଣା ଘଟିଛି, ସମାଜ ସହିତ ଅଛି। ଆପଣମାନଙ୍କ ଆମ ପାଇଁ ମଧ୍ୟ କ'ଣ କଷ୍ଟ କଥା ନୁହଁ କି? ଚାନ୍ଦବାଲି ପୁଅ ହେଲେ କହିବେ ଆଉ ବାହାର ଲୋକ ହେଲେ କହିବେନି, ଏମିତି କିଛି ତ ମାନେ ନାହିଁ।
ଆଡ଼ଭୋକେଟ୍ ଚାନ୍ଦବାଲି।
ତ ଆଜି ଯେଉଁ ଝୁନା ଭୋଇ ଏବଂ ଶର୍ମିଷ୍ଠାକୁ କୋର୍ଟ କରାଗଲା, କ'ଣ ସବୁ ରଖିଲେ, କ'ଣ ରଖିଲେ ଏବଂ କ'ଣ କହିଲେ?
ନାଇଁ, ଆଜି ଦୁଇଥର ରିମାଇଣ୍ଡର ନେଲା ପରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଝୁନା ଭୋଇ ଆଉ ହେଉଛି ଶର୍ମିଷ୍ଠା ରାଉତକୁ ଆଣିକି କୋର୍ଟରେ ପ୍ରଡ୍ୟୁସ୍ କଲେ। ଆଉ କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କୁ ରିମାଇଣ୍ଡର ନେବା ପାଇଁ ଆଉ କୌଣସି ପ୍ରେୟାର ଆଜି କୋର୍ଟରେ ଦାଖଲ କରିନାହାନ୍ତି।
ତ କେତେ ଦିନ ପାଇଁ ମାନେ ଗଲେ?
ଏମାନେ ସମସ୍ତେ ଜେଲ୍ କଷ୍ଟଡ଼ିକି ଗଲେ 11/4 ପର୍ଯ୍ୟନ୍ତ।
11/4 ଆସିକି ଚାନ୍ଦବାଲି କୋର୍ଟରେ ହାଜର ହେବେ।
ଆଜ୍ଞା, ଏଜ୍ ୟୁଜୁଆଲ୍ ପ୍ରୋସେସର ଆସି 11/4 ସେ ରିମାଇଣ୍ଡର ଆସିକି ସେ ହେଉଛି ଆକ୍ୟୁଜ୍ ହେଉଛି ହିସାବରେ ହାଜର ହେବେ।
ଆପଣ ଯେହେତୁ ଦୁଇ ଜଣ ଝୁନା ଭୋଇ କ୍ଲାଏଣ୍ଟ ଅଛନ୍ତି, ସେମାନେ କିଛି ହାକିମ ପାଖରେ କିଛି କହିଲେ କି ତାଙ୍କୁ ସେମିତି କିଛି କ୍ରାଇମବ୍ରାଞ୍ଚ କେମିତି ତଦନ୍ତ ପ୍ରକ୍ରିୟା?
ନା, ସେ କ୍ରାଇମବ୍ରାଞ୍ଚ ଆଗେନ୍ଷ୍ଟରେ କୌଣସି ଆଲିଗେସନ୍ କରିନାହାନ୍ତି।
ସରକାରୀ ଓକିଲ କିଛି ପ୍ରତିବାଦ କରିଛନ୍ତି କି?
ମାନେ କ'ଣ ପାଇଁ?
ରିମାଣ୍ଡ ପାଇଁ।
ନା, ରିମାଇଣ୍ଡର ତ ସେ ପ୍ରେୟାର କରିନାହାନ୍ତି। କ୍ରାଇମବ୍ରାଞ୍ଚ ଟିମ୍ର ଆଜି କୌଣସି ରିମାଇଣ୍ଡର ପ୍ରେୟାର ନଥିଲା କୋର୍ଟ।
ତାଙ୍କର ଅପିଲ କ'ଣ ଥିଲା ସରକାରୀ ଓକିଲଙ୍କର?
ନାଇଁ, ସରକାରୀ ଓକିଲଙ୍କର କାହିଁକି ଅପିଲ ରହିବ? ସେ ତ ରିମାଇଣ୍ଡର ପ୍ରେୟାର ନାହିଁ ଆଉ।